ଏବେ ଆନ୍ନା ବୁଲିଯିବେ ବନ୍ୟା। କ'ଣ କହିଲେ ଆଜ୍ଞା? ଆମ ରାଇଜରେ ତ ଏଯାଏଁ ସେମିତି ବନ୍ୟା ହେଇନି, ପୁଣି କୋଉ ଆନ୍ନା ବାହାରିଲେ ବନ୍ୟା ବୁଲିବାକୁ? ମଲା, ଆନ୍ନା ପା ବାହାରିଲେଣି, ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ପା ଆମ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ସାର୍, ପୁଣି ଟ୍ରାକ୍ଟରରେ କୁଆଡ଼େ ଯାଉଛନ୍ତି ମାଡ଼ି? ମଲା, ଆରମ୍ଭରୁ ପା କହୁଛୁ ବନ୍ୟାଞ୍ଚଳ ଦେଖିବାକୁ। ଆମେ ଯାହା ଶୁଣିଲୁ ଆଜ୍ଞା, ଗଲା ବନ୍ୟାରେ ଆନ୍ଧ୍ରପ୍ରଦେଶ ଆମ୍ବେଦକର କୋନାସୀମା ଜିଲ୍ଲାରେ ବହୁତ କ୍ଷୟକ୍ଷତି ହେଇଛି। ତେଣୁ ରାଜ୍ୟ ମୁଖିଆ ହିସାବରେ ସାର୍ ଆମର ବନ୍ୟାଞ୍ଚଳ ପରିଦର୍ଶନରେ ଆଇଛନ୍ତି। ଆମେ ବି ଚାଲନ୍ତୁ ତାଙ୍କ ପିଛା କରିବା। ଇହି ଆଲୋ, ଇଏ ଯୋଉ କାଦୁଅ, ଏଥିରେ ସତରେ ମୁଖିଆ ଯିବେ ତ? ମଲା, ତମର ଯୋଉ କଥା, ଯିବେ କ'ଣ, ଯାଉଛନ୍ତି ବା। ପଛରେ ଯାହା ସୁରକ୍ଷା କର୍ମୀମାନେ ହୀନସ୍ତା ହେଇକି ଧାଉଁଛନ୍ତି। ହେ ପ୍ରଭୁ, ସାରେ ଆମ ତଳକୁ ନ ଓହ୍ଲାନ୍ତୁ ହୋ, ନହେଲେ ଯୋଉ ଧଳା ଚିକିମିକିଆ ସାର୍ଟ ସାରେ ଆମର ପିନ୍ଧିଛନ୍ତି, ତା ଦେହରେ ଇଏ କାଦୁଅ ଛିଟା ଲାଗିଯିବ, ପୁରା ଦାଗ ହେଇଯିବ ହୋ। ଆମକୁ ଯାହା ଲାଗୁଛି, ଏ ଜଗନ ସାରଙ୍କ ମୁଣ୍ଡରେ ବୁଦ୍ଧି ବୁଦ୍ଧି କିଛି ନାହିଁ। ଆଉ ନୁହଁ କିରେ, ଆମର ଇଆଡ଼େ ଯେମିତି ଭିଡ଼ିଓ କନଫରେନ୍ସିଂ ହେଇକି ଓଡ଼ିଶା ଯାକର ଖବର ଗୋଟିଏ ଜାଗାରୁ ବୁଝା ହେଇଯାଉଛି, ସେମିତି ଗୋଟେ କରିଦେଲନି। ହେଇଟି ଭାଇ, ତମ ବୁଦ୍ଧି ତମଠି ଥାଉ, ଏବେ ଜଗନ ସାରଙ୍କ ପଛରେ ଚାଲିବା ହଉ। ହଁ ସାରେ, ଆପଣ ଯାହା ଶୁଣିବା କଥା ସେଇ ଟ୍ରାକ୍ଟର ଉପରୁ ଶୁଣନ୍ତୁ, ମୋଟରୁ ତଳକୁ ଓହ୍ଲାନ୍ତୁନି। ଏଠି ଏ ଲୋକ ଯାହା ହଉଛନ୍ତି, ହାତ ଫାତ ନଗେଇଦେବେ ଯଦି। ଏ ମାଲ, ଇଏ ଜଗନ ସାର୍ ତ ବଡ଼ ଅମାନିଆ ଲୋକ। ଆମେ ମନା କରୁ କରୁ ଇଏ ଓହ୍ଲେଇ ପଇଲେଣି। ଖାଲି ଓହ୍ଲେଇ ନାହାନ୍ତି ହୋ, କାହା କାହା ସାଙ୍ଗରେ ସବୁ ଯାଇକି ହାତ ମିଳେଇଲେଣି, ଭାବ ଯୋଡ଼ିଲେଣି, ଖାଲି ଟିକେ ଦେଖି ଚାଲ।
ରଙ୍ଗୋଲି ରାତିରେ କଲା ଦିୱାଲି, ହାୟ ତୋ ପ୍ରେମର ରଙ୍ଗୋଲି।
ସତ କହିଲେ ଆଜ୍ଞା, ଯୋଉଠି ଖୋଦ୍ ରାଜ୍ୟ ମୁଖ୍ୟମନ୍ତ୍ରୀ ପାଣି କାଦୁଅରେ ପଶିକି ଏମିତି ଲୋକଙ୍କ ଭଲ ମନ୍ଦ ବୁଝିବେ, ଲୋକ ଧନ ଦୌଲତରେ କିଛି ପାଆନ୍ତୁ କି ନ ପାଆନ୍ତୁ, ଆତ୍ମା ଭିତରୁ ଖୁସି ପାଇବେ, ପ୍ରାକୃତିକ ଦୁର୍ବିପାକ ସହ ଲଢ଼ିବାକୁ ବି ସାହସ ମିଳିବ।
ହାୟ ତୋ ପ୍ରେମର।
କ'ଣ କହୁଛୁ ରେ ନାରାୟଣ? ତୋର ଏମିତି କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ତୁ ତୋର ଯାହା କରିବୁ ସବୁ ଭିଡ଼ିଓ କନଫରେନ୍ସିଂରେ କରିବୁ। ହଉ, ତୁ ତୋର କରୁଥା। ଜଗନ ସାର୍ ଗଲେଣି, ଆମେ ବି ଯାଉଛୁ, ବ୍ରେକ୍ ନେଇଯିବୁ।